ମୁନି ଋଷିମାନେ ବହୁତ ଧ୍ୟାନର ସହିତ ପର୍ଯ୍ୟବେକ୍ଷଣ କରିକି ବିଭିନ୍ନ ସବୁ ଆଗାମୀ ପୁରୁଷ ପାଇଁକି, ଆଗାମୀ ଲୋକମାନଙ୍କ ପାଇଁକି ମନ୍ତ୍ର, ପୂଜା ପାଠ, ବିଧି ବିଧାନ, ବହୁତ ଶାସ୍ତ୍ର ପୋଥି ସବୁ ଉଲ୍ଲେଖ କରିଛନ୍ତି ଆମମାନଙ୍କ ପାଇଁକି। ଆମ ପୁରୁଷ ପୁରୁଷ ଆଗକୁ ଆଗକୁ ଫଲୋ କରୁଛନ୍ତି। ତା ଭିତରୁ ଏକ ଶିବ ତାଣ୍ଡବ ସ୍ତୋତ୍ର, ଏ ହେଉଛି ଏକ ପାୱାରଫୁଲ୍ ମନ୍ତ୍ର, ଯିଏକି ଆକୁ ରାବଣ ସ୍ୱୟଂ ୟାକୁ ଉଲ୍ଲେଖ କରିଥିଲେ। କୁହାଯାଏ ରାବଣକୃତ ଶିବ ତାଣ୍ଡବ ସ୍ତୋତ୍ର। ଏଇ ଶିବ ତାଣ୍ଡବ ସ୍ତୋତ୍ର ହେଉଛି ଏକ ପାୱାରଫୁଲ୍ ମନ୍ତ୍ର। ଏଇ ମନ୍ତ୍ରକୁ ନିଜେ ସ୍ୱୟଂ ରାବଣ ମଧ୍ୟ ପାଠ କରୁଥିଲେ। କେତେବେଳେ ପାଠ କରୁଥିଲେ, କାହିଁକି ଲେଖିଥିଲେ? ଯେତେବେଳେ ରାବଣ ମା ସୀତାଙ୍କୁ ହରଣ କରିକି ଆଣିଥିଲେ, ଜାଣିଥିଲେ ଏଇଟା ହେଉଛି ଭୁଲ କାମ ମୁଁ କରିଛି, ଏଇଟା ରଙ୍ଗ କାମ, ମୁଁ ମା ସୀତାଙ୍କୁ ମୁଁ ହରଣ କରି ଆଣିଛି, ଯେଉଁଟାକି ସେ ନିଜେ ଗିଲ୍ଟି ଫିଲ୍ କରୁଥିଲେ। ଏତେ ଟେନସନ୍ ଆସିଥିଲା ଯେ ଏତେ ସେ ବ୍ୟସ୍ତ ହେଇଥିଲେ ଯେ ସେଥିପାଇଁକି ସେ କେବଳ ରାବଣ ଭକ୍ତ ଥିଲେ, ବହୁତ ବଡ଼ ଭକ୍ତ ଥିଲେ ମହାଦେବଙ୍କର। ତେଣୁ ମହାଦେବଙ୍କୁ ଖୁସି କରିବା ପାଇଁକି ଆଉ ନିଜର ଫ୍ରଷ୍ଟ୍ରେସନ୍କୁ ବା ନିଜର ଗ୍ଲାନି ଦୁଃଖକୁ ବାହା କରିବା ପାଇଁକି ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲେ। ବହୁତ ଜ୍ଞାନୀ ପଣ୍ଡିତ ଥିଲେ ଯିଏକି ରାବଣ। ଏଇ ମନ୍ତ୍ରକୁ ପାଠ କରିକି ନିଜେ ତାଣ୍ଡବ ମଧ୍ୟ କରିଥିଲେ ବା ଶିବଙ୍କର ରିଲାକ୍ସ ହେବା ପାଇଁକି। ସେଥିପାଇଁକି କଲା ପରେ ସେ ରେଗୁଲାର ଶିବ ତାଣ୍ଡବକୁ ପାଠ କରିକି ମହାଦେବଙ୍କୁ ସ୍ମରଣ କରୁଥିଲେ। ମହାଦେବଙ୍କର ତାଣ୍ଡବ ଯେମିତି କରନ୍ତି ଭଗବାନ, ସେମିତି ନିଜେ ଡ୍ୟାନ୍ସ କରିଥିଲେ। ଶିବ ତାଣ୍ଡବ ପାଠ କଲା ପରେ ରିଲାକ୍ସ ହେଇଥିଲେ। ତେଣୁ ଶିବ ତାଣ୍ଡବ ଏତେ ପାୱାରଫୁଲ୍ ମନ୍ତ୍ର ଯେ ଯଦି ଗୋଟେ ବିଦ୍ୟାର୍ଥୀ ପ୍ରତିଦିନ ଶୁଣେ, ବୁଦ୍ଧି ବିଦ୍ୟାର ବିକଶିତ ହେବ। ଯେଉଁମାନେ ପ୍ଲେୟାର ଅଛନ୍ତି, ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ପ୍ରତିଦିନ ଶିବ ତାଣ୍ଡବ ପାଠ କରନ୍ତୁ। ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଆପଣ ଯାହା ପ୍ରାକ୍ଟିସ୍ କରୁଛନ୍ତି, ଫାଷ୍ଟ ଆପଣ ଶିବ ତାଣ୍ଡବ କରନ୍ତୁ, କିମ୍ବା ଆପଣ ଦିନରେ କେବେ କେତେବେଳେ ବି ସମୟରେ ଯଦି ଶିବ ତାଣ୍ଡବ କରିବେ, ଡ୍ୟାନ୍ସରେ ଆପଣ ବହୁତ ସଫଳତା ପାଇବେ। ଯେଉଁମାନେ ପ୍ଲେୟାର ଅଛନ୍ତି, ଆପଣ ଶିବ ତାଣ୍ଡବରେ ଡ୍ୟାନ୍ସ କରନ୍ତୁ, ଯେମିତି ବି ହେଉ ଆଖି ବନ୍ଦ କରିକି ଶିବ ତାଣ୍ଡବ ଶୁଣିବେ, ଡ୍ୟାନ୍ସ କରିବେ, ଆପଣ ପ୍ଲେୟାର ଖେଳ ଦିଗରେ ମଧ୍ୟ ବହୁତ ନାଁ କରିବେ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁନି, ବହୁତ ରୋଗୀ ଅଛନ୍ତି, ଦେହ ଖରାପ ରହୁଛି, ସବୁବେଳେ କିଛି ନା କିଛି ରୋଗ ରହୁଛି, ଯେଉଁମାନଙ୍କର ଜଏଣ୍ଟ ପେନ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ଫାଷ୍ଟ କରିପାରିବେନି, ସ୍ଲୋରେ କରିବେ। ତାପରେ ଶିବ ତାଣ୍ଡବ ଯଦି ରେଗୁଲାର ପାଠ କରିବେ, ଶୁଣିବେ, ଶିବ ତାଣ୍ଡବରେ ଆପଣ ଯେମିତି ପାର ସେମିତି ଯେମିତି ଆସୁଛି ସେମିତି ଡ୍ୟାନ୍ସ କରିବେ, ଧୀରେ ଧୀରେ ଆପଣ ସ୍ୱାସ୍ଥ୍ୟ ଭଲ ହେଇଯିବ, ସୁସ୍ଥ ଲାଭ କରିବେ। ଯେଉଁମାନେ ବହୁତ ଦୁଃଖୀ ଅଛନ୍ତି, ଫ୍ରଷ୍ଟ୍ରେସନ୍ ଅଛି, କିଛି ଭୁଲ କରିଛନ୍ତି, ଗିଲ୍ଟି ଫିଲ୍ କରୁଛନ୍ତି, ମୁଁ ଏଇ ଭୁଲ କରିଛି, ଏଥିରୁ କାହିଁକି କଲି, କେମିତି ବାହାରିବି, ଆପଣ ଦୈନିକ ଶିବ ତାଣ୍ଡବ ପାଠ କରନ୍ତୁ, ଶୁଣନ୍ତୁ, ଏଥିରେ ଡ୍ୟାନ୍ସ କରନ୍ତୁ। ଯଦି ବି ନ କରୁଛନ୍ତି, ଖାଲି ବି ଶୁଣନ୍ତୁ, ଆପଣଙ୍କୁ କିଛି ବାଟ ମିଳିଯିବ, ମୁକ୍ତି ମିଳିଯିବ। ଶିବ ତାଣ୍ଡବ ପାଠ କଲେ ବୁଦ୍ଧି ର ବିଚାର ଶକ୍ତିର ନେଗେଟିଭ୍ ଥଟ୍ସର ବହୁତ ଚେଞ୍ଜ ହେଇଯାଏ। ଯେଉଁମାନେ ବହୁତ ନେଗେଟିଭ୍ ଚିନ୍ତା କରୁଛନ୍ତି, ଶିବ ତାଣ୍ଡବ ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଯେଉଁମାନଙ୍କର ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ମାଇଣ୍ଡ ବହୁତ କ୍ଲମ୍ଜି ଅଛି, ଆପଣ ଯଦି ଶିବ ତାଣ୍ଡବ ପାଠ କରିବେ ବା ଶୁଣିବେ, ଆପଣଙ୍କୁ ଚମତ୍କାରୀ ଶକ୍ତି ମିଳିବ। ଏଣୁ ଶିବ ତାଣ୍ଡବ ଶକ୍ତି ସ୍ତୋତ୍ର ହେଉଛି ବହୁତ ପାୱାରଫୁଲ୍ ମନ୍ତ୍ର। ଆପଣ ରେଗୁଲାର ଶୁଣନ୍ତୁ, ପାଠ କରନ୍ତୁ। ଭଗବାନ ଶିବଙ୍କ ମନ୍ଦିରରେ ଆଗରେ କରିପାରିବେ, ନିଜ ଘରେ କରିପାରିବେ, ଖୋଲା ଆକାଶ ତଳେ, ପାହାଡ଼ିଆ ଜାଗାରେ ଏସବୁ କଲେ ବହୁତ ପଜିଟିଭ୍ ଇଫେକ୍ଟ ହେଇଥାଏ। କିଛି ବି ନହେଲେ ଆପଣ ଘରେ ମଧ୍ୟ ଶିବ ତାଣ୍ଡବ ପାଠ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଶିବ ତାଣ୍ଡବ ସ୍ତୋତ୍ର ପାଠ କରୁଛନ୍ତି, ଉତ୍ତରକୁ ମୁଖ କରିକି ପାଠ କରିବେ। ଯଦି ଆପଣଙ୍କର କାଳସର୍ପର ଯୋଗ ଅଛି, ବହୁତ କଷ୍ଟ ପାଉଛନ୍ତି, କାଳସର୍ପ ଯୋଗ ଥିବା ଜାତକର ବ୍ୟକ୍ତିମାନେ ପ୍ରତିଦିନ ଯଦି ଶିବ ତାଣ୍ଡବ ସ୍ତୋତ୍ର ପାଠ କରିବେ, ଆପଣଙ୍କୁ ବହୁତ ଉପକାର ମିଳିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।